ନମସ୍କାର ଦର୍ଶକ ବନ୍ଧୁ, ଫୁଡ ଡେଷ୍ଟିନେସନକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଆମେ ବନେଇବା ଚଟପଟା ପାପଡ଼ି ଚାଟ୍। ପାପଡ଼ି ଚାଟ୍ ବନେଇବା ପାଇଁ ଆମକୁ କ'ଣ ସବୁ ସାମଗ୍ରୀ ଦରକାର, ଆସନ୍ତୁ ଜାଣିନେବା। ମଇଦା 2 କପ୍, କଳା ଜିରା, ତେଲ, ତେନ୍ତୁଳି, ଗୁଡ଼, ପାନମହୁରି, ସିଝା ଆଳୁ, ଟମାଟୋ, ପିଆଜ କଟା, ଲଙ୍କା ଗୁଣ୍ଡ, କଞ୍ଚା ଲଙ୍କା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚାଟ୍ ମସଲା, ଆମଚୁର ପାଉଡ଼ର, ଦହି, ଛଣା ବାଦାମ, ସେଉ ଭୁଜିଆ, ଧନିଆ ପତ୍ର। ପ୍ରଥମେ ମଇଦାରେ କିଛି କଳା ଜିରା ଓ 2 ଚାମଚ ତେଲ ପକାଇ ତାକୁ ଭଲକି ମିକ୍ସ କରିଦେବା। ମଇଦା ଓ ତେଲ ଭଲକି ମିକ୍ସ ହେଲା ନା ନାହିଁ, ହାତରେ ମୁଠା କରି ଦେଖି ଜାଣିପାରିବେ। ତାପରେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଭଲକି ଟାଣ କରି ଚକଟି ନେବା। ତାପରେ ଚକଟି ଥିବା ମଇଦାଟିକୁ 15 ମିନିଟ୍ ପାଇଁ ଘୋଡ଼ାଇକି ରଖିଦେବା। ଏବେ ମିଠା ଚଟଣି ପ୍ରସ୍ତୁତି ପାଇଁ ମୁଁ ଗୋଟେ ଘଣ୍ଟା ଆଗରୁ କିଛି ତେନ୍ତୁଳି ବତୁରେଇକି ରଖିଥିଲି। ସେଇ ତେନ୍ତୁଳିରୁ ମଣ୍ଡ ବାହାର କରି ବର୍ତ୍ତମାନ ଗୁଡ଼ରେ ମିଶାଇକି ତାକୁ ଚଟଣିଟାକୁ ପ୍ରସ୍ତୁତ କରିବା। ତେନ୍ତୁଳି ଓ ଗୁଡ଼ ମିଶିଗଲା ପରେ ସେଥିରେ କିଛି ଫୁଡ଼୍ କଲର୍ ଓ ପାନମଧୁରୀକୁ ପକାଇଦେବା। ବର୍ତ୍ତମାନ 15 ମିନିଟ୍ ହେଇଗଲାଣି। ଚାଲନ୍ତୁ ଆମେ ମଇଦାଟିକୁ ଆଉ ଥରେ ଭଲକି ଚକଟି ସେଥିରେ ପାପଡ଼ି ଗୁଡ଼ିକୁ ବନେଇବା। ପାପଡ଼ି ଗୁଡ଼ିକୁ ବେଲିଲା ପରେ ଫର୍କ ସାହାଯ୍ୟରେ ସେଥିରେ ଛୋଟ ଛୋଟ କଣା କରିଦେବା, ଯାହାଦ୍ୱାରା କି ପାପଡ଼ି ଗୁଡ଼ିକ ନ ଫୁଲି ପାପଡ଼ି ଆକାର ସେଭ୍ ହେଇଯିବ। ପାପଡ଼ି ଗୁଡ଼ିକୁ ଛାଣିଲା ବେଳେ ସେଗୁଡ଼ିକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ, ଯେମିତି ସେଗୁଡ଼ିକୁ ପୋଡ଼ି ନଯିବ।
ଆଶା କରୁଛି ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।